ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଲୋକଙ୍କ ଆନ୍ଦୋଳନ। ବାଙ୍କି କଟକ ରାସ୍ତାର କରବର ଛକ ନିକଟରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ଗାଁ ଲୋକେ। ଫଳରେ ସେ ରାସ୍ତାରେ ବର୍ତ୍ତମାନ ସମୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ରାସ୍ତା ରୋକ କରିକି ଲୋକମାନେ ସେମାନଙ୍କର ଦାବି ଜଣାଇଛନ୍ତି। ଲୋକଙ୍କ ଅଭିଯୋଗ ଅନୁସାରେ ସେ ଅଞ୍ଚଳରେ ଦୀର୍ଘଦିନ ହେଇଗଲା ବାରମ୍ବାର ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇକି ଲୋକମାନେ ପ୍ରଶାସନ ନିକଟରେ ଅଭିଯୋଗ ବି କରୁଛନ୍ତି, କିନ୍ତୁ କୌଣସି ଫଳ ମିଳୁନି। ତେଣୁ ଆଜି ବାଧ୍ୟ ହୋଇକି ଲୋକମାନେ ସେମାନଙ୍କର ଅସନ୍ତୋଷ କିଛି ଏଇଭଳି ଭାବରେ ବ୍ୟକ୍ତ କରିଛନ୍ତି। ଅଘୋଷିତ ବିଦ୍ୟୁତ କାଟରେ ଅସନ୍ତୋଷ ଲୋକେ, ଆଉ ଶେଷରେ ରାସ୍ତାରେ ଟାୟାର ଜାଳି ରାସ୍ତାକୁ ଲୋକମାନେ ଅବରୋଧ କରିଛନ୍ତି। ବାରମ୍ବାର ସେମାନେ ଏ ନେଇକି ଜଣାଉଛନ୍ତି, କିନ୍ତୁ ଯେତେବେଳେ କିଛି ସୁଫଳ ନ ମିଳିଲା ଶେଷରେ ବାଧ୍ୟ ହୋଇକି ସେମାନେ ରାସ୍ତା ଅବରୋଧ କରିଛନ୍ତି, ରାସ୍ତାରେ ଟାୟାର ଜାଳିଛନ୍ତି, ବାଙ୍କି କଟକ ରାସ୍ତାକୁ ଅବରୋଧ କରିଛନ୍ତି। ବର୍ତ୍ତମାନ ସମୟରେ ଅନନ୍ତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅନନ୍ତ, ଯାହା ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଯେତେବେଳେ ଅଘୋଷିତ ବିଦ୍ୟୁତ କାଟର ଯେଉଁ ଅସନ୍ତୋଷ, ତାହା ବର୍ତ୍ତମାନ ସମୟରେ ଏଇ ରାସ୍ତାରେ ଆମେ ପ୍ରତିବାଦରେ ଦେଖିପାରୁଛୁ ଯେ କେମିତି ଟାୟାର ଜାଳିକି କଟକ ବାଙ୍କି ରାସ୍ତାକୁ ଅବରୋଧ କରିଛନ୍ତି ଲୋକମାନେ।
ନିହାତି ରୂପେ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେଉଁଭଳି ଭାବରେ ଦୀର୍ଘ ମାସ ଧରିକି ବାଙ୍କି ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ଏକ ପ୍ରକାର ପ୍ରଶାସନ କଥା କହିବା, ବିଦ୍ୟୁତ ବିଭାଗ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ କରିଛି ତାକୁ ନେଇକି ମଧ୍ୟ ଜନ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଢଙ୍ଗରେ ଆମର ନିକଟସ୍ଥ ଅଛି ହରିରାଜପୁର ଗ୍ରାମବାସୀ ମାନେ ମଧ୍ୟ ଏଇଭଳି ଢଙ୍ଗରେ ରାସ୍ତା ରୋକ କରିଥିଲେ ଟାୟାର ଜାଳି। ତ କିଛି ଦିନ ବ୍ୟବଧାନ ପରେ ଆଜି କରବର ଗ୍ରାମବାସୀ ମାନେ ମଧ୍ୟ ରାସ୍ତା ରୋକ କରିଛନ୍ତି। ତ ଯଦି କହିବା ବାଙ୍କି ଅଞ୍ଚଳରେ ଏଇଭଳି ବିଦ୍ୟୁତ କାଟ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ କରାଯାଉଛି, ସାମାନ୍ୟ ବର୍ଷାରେ ମଧ୍ୟ ବିଦ୍ୟୁତ କାଟ କରାଯାଉଛି, ଯାହାକୁ ନେଇ ଆଜି ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଛି। ଶତାଧିକ ଗ୍ରାମବାସୀ ରାସ୍ତା ରୋକ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଟାୟାର ଜାଳିବା ସହିତ ଅନେକ ଯାନବାହନ ମଧ୍ୟ ପାର୍ଶ୍ୱରେ ଅଟକି ରହିଛି। ସେପଟେ ଯଦି କହିବା ପ୍ରଶାସନ ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ ପଡିଛି। ସେପଟେ ବାଙ୍କି ପୋଲିସ ମଧ୍ୟ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରିବା ସହିତ ତାଙ୍କୁ କିଭଳି ତାଙ୍କ ସମସ୍ୟାର ସମାଧାନ କରାଯିବ ସେ ଦିଗରେ ମଧ୍ୟ ଚେଷ୍ଟା ଜାରି ରଖିଛି। ଯଦି କହିବା ବିଜୟଲକ୍ଷ୍ମୀ, ବାଙ୍କି ଅଞ୍ଚଳରେ ଯେଉଁଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ କରିଛି, ବିଦ୍ୟୁତ ବିଭାଗକୁ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେଉଁଭଳି ଭାବରେ ବିଦ୍ୟୁତ ବିଭାଗର କାମକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିନ୍ତୁ ଯେତେବେଳେ ଆମେ ଦେଖିଛୁ ଖରାଦିନ ଥିଲା, କାଳବୈଶାଖୀ ହେଉଛି, ଇଏ ହେଉଛି, ବିଭିନ୍ନ କାରଣ ଦର୍ଶାଉଥିଲେ। ବର୍ତ୍ତମାନ ସମୟରେ ଅଘୋଷିତ ବିଦ୍ୟୁତ କାଟର କାରଣ କ'ଣ, ଲୋକମାନଙ୍କୁ କ'ଣ କୁହାଗଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, କୌଣସି କାରଣ ନଥାଇକି ଏଠି ଅଘୋଷିତ ବିଦ୍ୟୁତ କାଟ କରାଯାଉଛି। ସାମାନ୍ୟ ବର୍ଷା ହେଲେ ବିଦ୍ୟୁତ କାଟ କରାଯାଉଛି, ସାମାନ୍ୟ ପବନ ହେଲେ ବିଦ୍ୟୁତ କାଟ କରାଯାଉଛି, କିନ୍ତୁ କେହି ବିଦ୍ୟୁତ ଅଧିକାରୀଙ୍କ ସହିତ ଆଲୋଚନା କଲେ ମଧ୍ୟ କେହି ଏହାର ପ୍ରତିକ୍ରିୟା ରଖୁନାହାନ୍ତି, କୌଣସି ଜାଗାରେ ଏହାର ସଠିକ ଉତ୍ତର ମଧ୍ୟ ରଖୁନାହାନ୍ତି। କାହିଁକିନା ବିଦ୍ୟୁତ କାଟର କଣ କାରଣ ରହିଛି ତାକୁ ମଧ୍ୟ ଲୋକମାନଙ୍କ ପାଖରେ ସେମାନେ ଜଣାଉନାହାନ୍ତି। ଯଦି ବିଦ୍ୟୁତ କାଟ କରାଯାଉଛି ତାକୁ ପୂର୍ବରୁ ଲୋକମାନଙ୍କୁ ସଚେତନ କରାଯିବା, ପୂର୍ବରୁ ଲୋକମାନଙ୍କୁ ମାଇକ୍ ଯୋଗେ ଆଲର୍ଟ କରାଯିବା କଥା, ତା ମଧ୍ୟ କରାଯାଉ ନାହିଁ। କିନ୍ତୁ ବାରମ୍ବାର ଯୋଉ ଅଘୋଷିତ ବିଦ୍ୟୁତ କାଟ କରାଯାଉଛି ତାକୁ ନେଇକି ମଧ୍ୟ ବିଦ୍ୟୁତ ବିଭାଗ ଉପରେ ପ୍ରଶ୍ନ ଉଠିଛି, ସ୍ଥାନୀୟ ଅଧିକାରୀଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ସେପଟେ ଯୋଉ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବ୍ୟତିବ୍ୟସ୍ତ ହେଇସାରିଲେଣି। ଖରାଦିନେ ବିଦ୍ୟୁତ କାଟ କରିଯାଉଥିଲେ ଯେତିକି ବ୍ୟତିବ୍ୟସ୍ତ ହେଇନଥିଲେ, ଏବେ ଯେଉଁଭଳି ଭାବରେ ବିଦ୍ୟୁତ କାଟ କରାଯାଉଛି ପାଠ ପଢାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ସେପଟେ ଅନ୍ୟାନ୍ୟ କାର୍ଯ୍ୟକ୍ରମର ମଧ୍ୟ ଯୋଉ ଘରର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବିଦ୍ୟୁତ କାଟକୁ ନେଇକି ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ବିଦ୍ୟୁତ କାଟର କୌଣସି କାରଣ ନଥାଇ ଯେଭଳି ଭାବରେ କଟାଯାଉଛି ତାହାକୁ ନେଇକି ଏଭଳି ଅସନ୍ତୋଷ ଆଜି ଦେଖିବାକୁ ମିଳୁଛି।
ନିହାତି ଭାବରେ ତ ଏଭଳି ଗୋଟିଏ ଅସନ୍ତୋଷ ଦେଖିବାକୁ ମିଳିଛି। ଲୋକମାନେ ବାରମ୍ବାର ଦାବି କଲା ପରେ ଯେତେବେଳେ କେହି ଶୁଣିଲେନି, ଶେଷରେ ଲୋକମାନେ ଏଭଳି ପ୍ରତିବାଦ କଲେ। ବହୁତ ବହୁତ ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ।